ସେମିଫାଇନାଲରେ କାହାକୁ ଭେଟିବ ଟିମ୍ ଇଣ୍ଡିଆ? ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ? କନ୍ଫ୍ୟୁଜ କରୁଛି ପଏଣ୍ଟସ ଟେବୁଲ ଗଣିତ। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2022ରେ ସେମିଫାଇନାଲରେ ପହଞ୍ଚିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଏଭଳି ପରିସ୍ଥିତିରେ ଏବେ ଟିମ୍ ଇଣ୍ଡିଆ ସେମିଫାଇନାଲରେ କାହାକୁ ଭେଟିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରୁପ୍ 2ରେ ଇଣ୍ଡିଆର ସେମିଫାଇନାଲ ରାସ୍ତା ପୁରାପୁରି ସଫା ହୋଇଯାଇଛି, କାରଣ ଇଣ୍ଡିଆର ପର ଦୁଇଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ରେ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ଗ୍ରୁପ୍ 1 ବିଷୟରେ କଥା ହେବା, ତେବେ ସେଠାରେ ଦୁଇଟି ଦଳ ଅଛନ୍ତି, ଯାହା ସେମିଫାଇନାଲରେ ପ୍ରବେଶ କରିବାକୁ ଆଗରେ ଅଛନ୍ତି। ଯଦି ଆମେ ଟି20 ବିଶ୍ୱକପ୍ରେ ସେମିଫାଇନାଲ ମ୍ୟାଚ୍କୁ ଦେଖିବା, ତେବେ ସମୀକରଣ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଛି। ଗ୍ରୁପ୍ 1ର ଟପର ଦଳ ଗ୍ରୁପ୍ 2ର 2 ନମ୍ବର ଦଳକୁ ଭେଟିବେ ଏବଂ ଗ୍ରୁପ୍ 2ର ଟପର ଦଳ ଗ୍ରୁପ୍ 1ର 2 ନମ୍ବର ଦଳକୁ ଭେଟିବେ। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ ଯିବାର ପୁରାପୁରି ସମ୍ଭାବନା ରହିଛି। ଯଦି ଇଂଲଣ୍ଡ ଲଗାତାର ଦୁଇଟି ମ୍ୟାଚ୍ ଜିତି ଯାଉଛି, ସେ ମଧ୍ୟ ରନରେଟ୍ ଆଧାରରେ ସେମିଫାଇନାଲରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଭାରତ ସେମିଫାଇନାଲରେ ଗ୍ରୁପ୍ 1ରେ ତିନୋଟି ଦଳ ମଧ୍ୟରୁ କାହାକୁ ବି ଭେଟିପାରେ, ଯାହା ବର୍ତ୍ତମାନ ଆକଳନ କରାଯାଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ସେମିଫାଇନାଲରେ ଭାରତ କାହାକୁ ଭେଟିବ?